ଆମେ ଆଜି ବନେଇବା ସଫ୍ଟ ଆଉ ସ୍ପଞ୍ଜି ବେସନ ତରକାରୀ, ଯେଉଁଟାକି ବହୁତ ଟେଷ୍ଟି ଲାଗେ। ଆପଣମାନଙ୍କୁ କାହାକୁ କାହାକୁ ପସନ୍ଦ, ନିହାତି କମେଣ୍ଟ କରିକି ଜଣାନ୍ତୁ। ଏଠି ଟୋଟାଲି ମୁଁ 300 ଗ୍ରାମର ବେସନ ନେଇଛି। ସ୍ୱାଦ ଅନୁସାରେ ଲୁଣ ପକାଇବା, କିଛି ହଳଦୀ ଗୁଣ୍ଡ ପକାଇବା, ତା ସହିତ ଅଦା ରସୁଣ ପେଷ୍ଟ ପକାଇବା। ଆମେ ଯେତିକି ବେସନ ନେଇଛେ, ସେତିକି ପାଣି ଦେଇକି ଗୋଟେ ଘୋଳ ବନେଇ ନେବା। ଦେଖିପାରୁଥିବେ, ପୁରା ଭଲସେ ଯେମିତି ବିଣ୍ଡା ନ ରହିବ, ସେଇ ହିସାବରେ ଆମେ ଗୋଳେଇ ନେବା। ବ୍ୟାଟର ଏଠି ରେଡ଼ି ହେଇଯାଇଛି। କଡ଼େଇ ବସେଇ କିଛି ତେଲ ପକାଇ ନେବା। ଯଦି ଆପଣମାନେ ତେଲ ନ ପକାଉଛନ୍ତି, ତାହେଲେ ଚଳିବ। ଆମେ ଯେଉଁ ବ୍ୟାଟର ରଖିଛେ, ସେଇଟାକୁ ପକେଇକି ଭଲସେ ମିକ୍ସ କରିବା। ଗ୍ୟାସକୁ ମିଡ଼ିୟମରେ ରଖିବେ, ବେଶୀ ହାଇ କରିବେନି। ଗ୍ୟାସକୁ ଯଦି ବଢ଼େଇ ଦେଉଛେ, ତାହେଲେ ବିଣ୍ଡା ହେଇଯିବ, ଜନ୍ତୁଣି କଞ୍ଚା ରହିଯିବ, କିନ୍ତୁ ପାଣି ସବୁ ମରିଯିବ। ସେଥିପାଇଁକି ଆମେ ମିଡ଼ିୟମରେ ରଖିକି ଜନ୍ତିବା। 5 ମିନିଟ୍ ଜନ୍ତିଲେ ଦେଖିବେ ଆମ ଜନ୍ତୁଣିଟା ରେଡ଼ି ହେଇଯିବ। ଏବେ ଆମେ ହାତ ମାରିଲେ ହାତକୁ ଲାଗୁନି, ତାମାନେ ଆମ ଜନ୍ତୁଣି ଏଠି ରେଡ଼ି ହେଇଯାଇଛି। ଗୋଟେ ପ୍ଲେଟ୍ରେ କିଛି ତେଲ ମାରିକି ଜନ୍ତୁଣିଟାକୁ କାଢ଼ିକି ସାଇଜ୍ କରିନେବା। ପାଣି ହାତ ମାରିକି ସାଇଜ୍ କଲେ ହେଇଯିବ ଆରାମସେ। ଏବେ ଆମେ କିଛି ସମୟ ଛାଡ଼ିଦେବା ଥଣ୍ଡା ହେବାକୁ। ତା ଭିତରେ ଏଠି ମୁଁ ଦୁଇଟି ବଡ଼ ସାଇଜ୍ର ଆଳୁ କାଟିକି ଭାଜି ନେଇଛି। ଆଳୁ ଭାଜି ହେବା ଭିତରେ ମସଲା ପ୍ରସ୍ତୁତ କରିବା, ଯାହା ପାଇଁ ମୁଁ ଗୋଟେ ରସୁଣ ନେଇଛି, ହାଫ୍ ଇଞ୍ଚ ଅଦା, ତା ସହିତ ଜାଇଫଳ। ରାଗ ଆପଣମାନେ ଯେତିକି ଖାଇବେ ସେତିକି ଲଙ୍କା ନେବେ। ତା ସହିତ ମୁଁ ଫାଳେ ଟମାଟୋ ନେଇଛି। କିଛି ପାଣି ଦେଇକି ଭଲସେ ବ୍ଲେଣ୍ଡ କରିନେବା ମସଲାକୁ। ଦେଖିପାରୁଥିବେ, ତା ଭିତରେ ଏଠି ଆମର ପୁରା ସେଟ୍ ହେଇଯାଇଛି ବେସନଟା। ଏବେ ଆମେ ସାଇଜ୍ କରି କାଟି ନେବା। ପନିରକୁ ଯେମିତି କାଟନ୍ତି, ସେମିତି ଆମେ କାଟି ନେବା। ଆପଣମାନେ ଆପଣମାନଙ୍କ ହିସାବରେ ସାଇଜ୍ ବଡ଼ ଛୋଟ କରିପାରିବେ। କଡ଼େଇରେ ସବୁ ବେସନକୁ ଯେତିକି କାଟିକି ରଖିଥିଲେ, ତାକୁ ଏବେ ଆମେ ଛାଣି ନେବା।
ସେତିକି ହେଲା।
ଟିକେ ଗୋଲ୍ଡେନ୍ କଲର୍ ହେଇ ଆସିଲେ ତାକୁ କାଢ଼ି ନେବା। ଆଳୁ ବେସନ ସବୁ ଭଲସେ ଛାଣି ହେଇଯାଇଛି। ଏବେ ଆମେ ମସଲା ବନେଇବା। କଡ଼େଇରେ କିଛି ତେଲ ନେଇଛି। କଲର୍ ପାଇଁ ଆପଣମାନେ ହଳଦୀ ଗୁଣ୍ଡ କିମ୍ବା ଲଙ୍କା ଗୁଣ୍ଡ ପକେଇକି ପିଆଜ ପକେଇବା। ପିଆଜଟି ଗୋଳି ପାରୁଥିବେ, ପିଆଜ ଆସ୍ତେ ଆସ୍ତେ ଗୋଲ୍ଡେନ୍ କଲର୍ ହେଇ ଆସିଲାଣି। ବାଟି ରଖିଥିବା ମସଲାକୁ ସବୁ ପକେଇବା। ଦେଖି ମସଲା ପକେଇ ସାରିବା ପରେ ଏବେ ଆମେ କିଛି ଗୁଣ୍ଡ ମସଲା ପକେଇବା। ଗୋଟେ ଚାମଚ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗୋଟେ ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ପକେଇ ସବୁକୁ ଭଲସେ ଗୋଳେଇ ନେବା। 10ରୁ 15 ମିନିଟ୍ କଷିବା ଭିତରେ ଏବେ ଆମର ମସଲା କଷି ହେଇଯିବ। ଦେଖିପାରୁଥିବେ, ସବୁ ତେଲ ଛାଡ଼ି ସାରିଲାଣି। ଭାଜି ରଖିଥିବା ଆଳୁକୁ ଏବେ ଆମେ ପକେଇକି ଗୋଳେଇ ନେବା। କିଛି ସମୟ ଗୋଳେଇବା ପରେ ପାଣି ଦେଇଦେବା। ଏବେ ପାଣିକୁ ଫୁଟିବାକୁ ଛାଡ଼ିଦେବା। ଯେମିତି ଦେଖିବେ ଫୁଟି ଆସିବ, ତା ଭିତରେ ଆମେ ଯେଉଁ ବେସନକୁ ସବୁ ଛାଣିକି ରଖିଥିଲେ, ସବୁକୁ ଗୋଟେ ଗୋଟେ କରି ପକେଇ ନେବା। ବେସନକୁ ପକେଇବାର 15 ମିନିଟ୍ ପରେ ଆମେ ଗ୍ୟାସକୁ ବନ୍ଦ କରିନେବା। କିଛି ଗରମ ମସଲା ଏଠି ମୁଁ ପକେଇ ନେଇଛି। ଗରମ ମସଲା ପକେଇକି ଆମେ ଗ୍ୟାସକୁ ବନ୍ଦ କରିନେବା। ଦେଖିପାରୁଥିବେ, ବେସନ ଏଠି କେତେ ସୁନ୍ଦର ଭାବେ ପିସ୍ ପିସ୍ ହେଇକି ଅଛି, ଜମା ଫିଟିନି। ତା ସହିତ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ରହୁଛି ସାଙ୍ଗମାନେ, ନମସ୍କାର।